ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର୍ ଢେର୍ ସାରା ସ୍ନେହ ଆଉ ଭଲ ପାଇବାର। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସେଠି ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 8, ଆଉ ଆଜି ହଉଛେ ସୋମବାର, ଯେନ୍ଟାକି ମକର ସଂକ୍ରାନ୍ତି ପଡ଼ିଛେ। ସମସ୍ତଙ୍କୁ ମୋର୍ ପରିବାର ତରଫରୁ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ସୋମବାର ଦିନ ବି ପଡ଼ିଛେ, ବହୁତ ଦିନ ବାର ଅଛେ। ତ ଆମେ ଯାଉଛୁଁ ଇଟା ନରସିଂହନାଥ, ଯେନ୍ଟାକି ନରସିଂହ ବାବାକେ ଦର୍ଶନ କରି। ଆଉ ଯେନ୍ମାନେ ବି ମକର ସଂକ୍ରାନ୍ତିରେ ଯାଏସନ୍, ବହୁତ ଭଲ୍ ଏ କହେସନ୍। ତ କେନ୍ ଥର ଯାଇପାରସୁଁ, କେନ୍ ଥର ଯାଇ ନି ପାରୁଁ। ତ ଗଲା ବର୍ଷ ତ ନି ଯାଇ, ଆଉ ଇଥର ଇଟା ଆମେ ଆସିଛୁଁ ଇଟା ନରସିଂହନାଥ। ତ ଇଟା ଆମେ ପହଞ୍ଚି ଯାଇଛୁଁ ପାଇକମାଲ। ଆପଣମାନେ ଦେଖିକରି ଜାନିପାରୁଥିବେ, ଏଇଟା ନରସିଂହନାଥର ରାସ୍ତା, ଯେନ୍ଟାକି ଗେଟ୍ ଅଛେ। ତ ଏଇଟା ଆମେ ପହଞ୍ଚି ପହଞ୍ଚି ପାଖ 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 ଆସ୍ଲୁନ। ଆଉ ଏଇଟା ଦେଖୁନ୍, ଉତରି ଗଲୁ, ପହଞ୍ଚି ଗଲୁନ। ଆଉ ସେ ଗାଡ଼ି ଯେନ ରଖ୍ସନ୍, ସେନ ଏଇଟା ରଖୁଛୁଁ। କେତେ ସାରା ଗାଡ଼ି ଯେ ଦେଖିପାରୁଥିବେ। ଏଇଟା ତଲ୍ ବାଟୁ ହିଁ ଆମେ ଯାଇଥିଲୁ। ଆଉ ତଲ୍ ସାଇଡ଼୍ନୁ ଗୁଟେ ରାସ୍ତା ଅଛି, ଯେନ୍ମାନେ ଦେଖିଛନ୍ ଜାନିପାରବେ। ମୁଇଁ ତ ଦେଖିଥାଇ, ଆଉ ଏଇଟା ପହଲା ଫାର୍ଷ୍ଟ ଟାଇମ୍ ଇଆଡ଼େ ରଖ୍ସନ୍ ବୋଲି ଜାନିଛେଁ। ଆଉ ଆମେ ସେ ଉପର୍ ରାସ୍ତା ଆଡ଼ୁ ଯାଏସୁଁ ବୋଲେ ନି ଜାନି। ତାପରେ ଦେଖୁନ୍, ଯେନ୍ତା ନରସିଂହନାଥ ଆଗର୍ ବୋଲି ଥିଲା, ହେନ୍ତା ହିଁ ନେଇନ, ଯେନ୍ଟାକି ଧସ୍କା ଧସ୍କି ସବୁ କରିଦେଇଛନ୍। ଇଟା ପାର୍କ ଥିଲା, ସବୁ ପୁରା ଧସ୍କେଇ ଦେଇଛନ୍ ବେଲେ ଗୁଟେ ଅଜବ ଦିଶୁଛେ। ଅଜବ ବେଲେ ଖାଲି ଖାଲି ଚିନା ଚିନା ଗୁଟେ ଅଲଗା ପ୍ରକାର ଲାଗୁଛେ। ଯେନ୍ମାନେ ବି ଦେଖିଛନ୍, ଆସ୍ବେ ବେଲେ ଟିକେ ଅଲଗା ଲାଗ୍ସି। ତାପରେ କିନି ଆମେ ଏଇଟା ଡାଇରେକ୍ଟ ମନ୍ଦିର ଭିତର ହିଁ ଯାଉଛୁଁ ନ, ଡାଇରେକ୍ଟ ତାର୍ ମାନେ ଦର୍ଶନ କର୍ମୁ, ତାର୍ ପରେ ଯାକି ପଛେ କଥାବାର୍ତ୍ତା। ତ ଏଇଟା ଯାଉଛୁଁ, ଯେନ୍ଥି ଲାଗି ଆଇଛୁଁ ଟିକେ ତ ଯେନ୍ତା ହେଲେ ବି ହେତ୍କି ଦୂର ଆଇଛୁଁ। ହେତ୍କି ଦୂର ବେଲେ ଆମର୍ଟା ତ ପାଖ୍ ପଡ଼୍ସି। ଲୋକ୍ ତ କେତେ କେତେ ପୁରା ହଜାର ହଜାର ସଂଖ୍ୟାରେ ଇନ ପୁରା ଯୋଗଦାନ ଦେଇଛନ୍ ଆଉ ତାର୍ ମାନେ ପୂଜା କରି ଆଇଛନ୍ କେତେ କେତେ ଦୂରୁ, ପୁରା ନି କହୁନ, ପୁରା କହନୁ କରି ବାହାରି ବାହାରି ହେନ୍ତା। ତ ଆମେ ଏଇଟା ଜଲ୍ଦି ଯାଇଥିଲୁନ ଯିବାର୍ଟା। ତ ଟିକେ ଯେନ୍ତା ହେଲେ ବି ଲେଟ୍ ହେସି, କେନ୍ସି ଜାଗାକେ ବି ଯଉନ୍, ଯେନ୍ତା ହେଲେ ବି ଲେଟ୍ ହେବା। ତ ଛୁଆ ଦୁଇଟାକେ ମୁଇଁ ନେଇକରି ଯାଇଥିଲି ନ, ଆଉ ଆମର୍ ପଡ଼ା କେତେ ଜଣ କରି ହେନ୍ତା କରି ଯାଇଥିଲୁ। ତ ଏଇଟା ଦେଖୁନ୍, ଆମେ ମନ୍ଦିର ଭିତରକେ ଯାଉଛୁଁ, ଯେନ୍ଟା ଆମେ ଦର୍ଶନ କର୍ମୁ। ଆଉ ଦର୍ଶନ କଲା ବେଲେ ତ ନି କରନ୍ ଭିଡ଼ିଓ, ମନା ଏ ବେଲେ ସେଥିର୍ଲାଗି ମୁଇଁ ନି କରି। ମନ୍ଦିର ସାରିଦେଲୁ। ଆଉ ତାପରେ କିନି ଇଟା ପାଉଁଚ ଚଘି କରି ଯେନ୍ ଦକ୍ଷିଣ କାଲି ଅଛନ୍, ସେନ କିନି ସେଟା ଦର୍ଶନ କରି ଯାଇଥିଲୁ। ସେନ ବି କିନି ମନା କଲେ ବେଲେ ଉପରୁ ଇଟା ଭ୍ୟୁ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବହୁତ ସୁନ୍ଦର ଦିଶୁଛେ, ଦେଖିପାରୁଥିବେ। ଆଉ ଯେତେଟା ପାଉଁଜି ରେ ବାବୁଜି, ଭଗବାନ, ପାଉଁଚ ଚଘି କରି ଘେ ରେଷ୍ଟ ନେଇଛେ, ପୁରା ଥକା ଲାଗି ଯାଉଛେ। ଆଉ ନିନିକେ ସବେ ଧରି ଧୁରା ଲାଗଲେ ବୋଲି ତ ବନିଗଲା, ନି ହେଲେ ମହା ମୁସ୍କିଲ ଆଜ୍ଞା। ତ ନି ଯାଇ ଆଉ ଏନ ଭିଡ଼ିଓ କରୁଥିଲି, ମତେ ମନା କଲେ ସେ ଦକ୍ଷିଣ କାଳୀ ମନ୍ଦିର ନ ବେଲେ କିନି ନି କରବାର୍ ବୋଇଲି, ଆଉ କିନି ନି କରିନ। ଆଉ ଏଇଟା ତାପରେ ଉତରୁଛୁଁ, ପୁରା ଯେନ୍ତା ଗୋଡ଼ ହାତ ସବ୍ ସାଫ୍ କଲା ଯେ ପୁରା ନି କହନ, ପୁରା କେତନି କେତେ ପୁରା ଏଇଟା ଲାଗ୍ଲା ସେ ପୁରା ଥକା। ଆଉ ଆମେ ତ ଘରୁ କିଛି ଖାଇକରି ହିଁ ନି ଯାଇ। ତ ସେନ ତାପରେ ଏଇଟା ଦର୍ଶନ କଲୁ, ଉତରୁଛୁଁ, ପାଉଁଚ ଉତରୁଛୁଁ। ଏଇଟା ଦେଖିପାରୁଥିବେ, ମୁଇଁ ଉତରୁଛେଁ। ନିନିକେ କାହାକେ ଗୁଟେ ଧରେଇ ଦେଇଥିଲି, ଆଉ ଏଇଟା ଉତରୁଛେଁ। ତାପରେ ଉତରି ଉତରା କରି ଏଇଟା ଆସିଯାଇଛୁଁ ମନ୍ଦିରର ତଲକେ, ଯେନ କି ମନ୍ଦିର ଭିତରେ ଯେନ୍ ଦର୍ଶନ କରି ଯାଏସନ୍, ତାର୍ ହେନ ଗେଟ୍ ଆଡ଼େ ଗୁଟେ ଅଛି ନ ଜାଗା। ତ ସେନ ତ ଇନ ଆମକୁ ହେଇଯାଇଥିଲା, ଟାଇମ୍ ତ ନି ହେଇଥାଇ। ବାକି କିନି ଇନ ବଇଲେ କିନି ଆମେ ଯେନ୍ମାନେ ବି ଯାଇଥିନୁ, ଇନ ଭୋଗ ଖାଏମା, ତାର୍ ପରେ ଯାଇକି ମୀନା ବଜାର କାଣା କାଣା ବୁଲ୍ମା ବଇଲେ ବେଲେ କିନି ହଁ ବଇଲୁ ବସନ୍। ଆଉ ମୋର୍ ଛୁଆ ତ ବିରବିତା କରି ପକେଇ ନି କହନ, ମାଡ଼ି ଢେଡ଼ି ଲାଗୁଛେ। ଦେଖୁନ୍ କେତେ ଭିଡ଼ ହେଇଛେ। ଏଇଟା ବସି ଆମେ ଲାଇନ୍ ଗୁଟେ ଲମିଥିଲୁ, ଭୋଗ ଖାଇ ସାରିଲେ ପଛେ ଭିଡ଼ ହେବେ, ଗେଟ୍ ଖାପିଦେବେ ବେଲେ ନି ହୁଏ ବୋଲିକରି କିନି ଇଟା ଜୁଗିଛୁଁ ଆଉ ଖାଏମୁ ଭୋଗ ଟିକେ ଆଉ ଯିମୁ ବୋଲିକରି। ତ ବହୁତ ସାରା ଭିଡ଼, ଏତ୍କି ଭିଡ଼, ଏତ୍କି ଭିଡ଼ ଯେ ନି କହୁନ, ପୁରା ମାଡ଼ି ମୁଡ଼ା ପକାବାର୍ ବେଲନି। ଭିଡ଼ିଓ ବି ମୁଇଁ ସୁଟ୍ କରିନି। ଏତ୍କି ଭିଡ଼ ଦେଖିପାରୁଥିବେ, ପୁରା କେତନି କେତେ ପୁରା ଭିଡ଼। ଏଇଟା ବସିଛୁଁ ଟିକେ ଜଷ୍ଟ ଖାଲି ଖାଲି ଅଛି ନ ଜାଗା, ଆଉ ପଛେ ତ ଆହୁରି ଭିଡ଼ ହେଇଗଲେ, ପୁରା ଗାଲି ଝଗର ହେଇଯିବାର୍ ବେଲ୍ନି। ଆଉ ଏଇଟା ଭୋଗ ଖାଇବାର୍ ଲାଗି ଦେଖୁନ୍, ସମସ୍ତେ ପୁରା ରେଡ଼ି ଅଛନ୍, ବସିଛନ୍, ପୁରା ଯେନ୍ତା ଢେଲା ଫେଲା ହେଇ ବସିଛନ୍ ଯେ କେନ୍ତା ଭୋଗ ଛିନ୍ମୁ କାଣା ଯେ ଭାବି ବି ନି ପାରବାର୍। ବାକି ହେଇଯାଏସି ନ, ଭଗବାନଙ୍କର୍ ଠାନେ ଥିଲେ ଯେନ୍ଟା ବି ହଉ ଅସୁବିଧାଟା ସୁବିଧା ହେଇଯାଏସି। ତାପରେ ଏଇଟା ମୋର୍ ନିନି ଶୁଇ ପଲା, ଯେନ୍ଟାକି ଭୋଗ ଥିଲା ଟାଇମ୍ରେ ଶୁଇ ପଡ଼ିଥିଲା। ତ ସେଟାକେ ଫେର୍ ଉଠାମି ଆଉ ଯେନ୍ତା ହେଲେ ବି ଟିକେ ଭୋଗ ଖୁଆମି, ଯେହେତୁ ଆନିଛେଁ ଛୁଆକେ। ଦେଖୁନ୍, ଇଟା ଅଲରେଡ଼ି ଭୋଗ ଆସିଗଲା, ଟିକେ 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 ଦଉଥିଲେ ସମସ୍ତଙ୍କୁ ପୁରା।
ଆଉ ଏଇଟା ପଇସା ହିଁ ନି ନଉଥାଇ, ପୁରା ଫ୍ରିରେ ଦଉଥିଲେ। ଆଉ ଗେଟ୍ ବନ୍ଦ କରିଦଉଥିଲେ ଟାଇମ୍ ହେଇଗଲେ, 12 ବାଜିଗଲେ। ତାପରେ ଏଇଟା ମୀନା ବଜାର ଆଡ଼େ ଟିକେ ଆମେ ବୁଲା କିନ୍ଦ୍ରା କଲୁ। ଆଉ ଆମକୁ କିନି ଖାଇବାର୍ ଥିନ୍ ହିଁ କିନି ବହୁତ ପୁରା ଟାଇମ୍ ହେଇଗଲା ବେଲେ ଜୁଗଲୁ, ତାର୍ ମାନେ ଜୁଗଲୁ ବେଲେ ତାର୍ ମାନେ ଜାଗା ଭିଲୁ ବାଗିର୍ ହେନ୍ତା ଏ। ତ କେଭେ ତ ମୁଇଁ ନି ଖେଇଥାଇ ତାହେଲେ ହେନ୍ତା ଭୋଗ କହୁନ୍ ତ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ଆଉ ସେ ମନ୍ଦିର ଭିତରେ ଖାଇଲାଟା ହେଟା ଟିକେଟ୍ କଟା କରି ଖାଏସନ୍। ତ ଭିଡ଼ିଓ ଫିଡ଼ିଓ ବି କରିନି ହେଲା, ଯେହେତୁ କେହି ନି ଯାଇ ସବୁବେଲେ ସେ ଟୁକେଲ୍ ମାନେ ବିଚାରେ ଧରିଥନ୍ ଧରବାରଟା, ଆଉ କାହାକେ ଗୁଟେ ଦେବେ କରବେ ବେଲେ ନି ବନଲା। ତାପରେ ମୋର୍ ନିନି ଇଟା ଦେଖୁନ୍ ଖାନା କେନ୍ତା ଖାଉଛି ଯେ ପୂର୍ବା କିନି ମତେ ଦେବେ କିନି ଦେବେ କିନି ବୋଲିକରି। ତାପରେ ଆପଣମାନେ ବି କେନ୍ତା କେନ୍ତା କରି ମକର ସଂକ୍ରାନ୍ତି ମାନିଲେ ଯେ କମେଣ୍ଟ ଦ୍ୱାରା ଜଣାବେ। ଚାଲୁନ୍ ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିବେ, କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ।